ସାହିଯାତର ପରମ୍ପରାରେ ବାଲିସାହିର ରାବଣ କୁହାଯାଏ, ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇଥାନ୍ତି। କିନ୍ତୁ ଏଇ ଯେଉଁ ସାହିଯାତ ପରମ୍ପରାରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସେବକ ସମ୍ପ୍ରଦାୟର ସେବକମାନଙ୍କର ମଧ୍ୟ ସମ୍ପର୍କ ରହିଥାଏ ସାହିଯାତ ପରମ୍ପରାରେ। ଯେହେତୁ ଏ ସାହିଯାତ ବାଲିସାହିର ଜାତ, ଆମ ସହିତ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସାମନ୍ତ ପୂଜାପଣ୍ଡା ସେବକ ସୁଦର୍ଶନ ପୂଜାପଣ୍ଡା ମହାଭାଗ ସାହିଯାତକୁ ଆସିଛନ୍ତି। କ'ଣ କହିବେ ଏ ସାହିଯାତ ସହିତ ମହାପ୍ରଭୁଙ୍କର ସମ୍ପର୍କ?
ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର। ଏ ସ୍ୱତନ୍ତ୍ରତା ଭିତରେ ତାଙ୍କର ରୀତିନୀତି, ଯାନି ଯାତ୍ରା, ପର୍ବପର୍ବାଣୀ ଅନ୍ୟତମ ଅଟେ। ତନ୍ମଧ୍ୟରେ ରାମଲୀଳା, କୃଷ୍ଣଲୀଳା ଇଏ ଗୋଟିଏ ଯୋଡ଼ିଏ, ଇଏ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ରାମଲୀଳା ପର୍ବ ଗୋଟେ ଏଭଳି ଗୋଟେ ପର୍ବ, ଯାହାକି ରାମଙ୍କର ଜନ୍ମଦିନ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଯେଉଁ ଲୀଳାମାନ ସବୁ ଅବତୀର୍ଣ୍ଣ ହୁଏ ଶ୍ରୀମନ୍ଦିରରେ, ତାହାକୁ ପର୍ଯ୍ୟବସିତ କରି ଦ୍ୱାଦଶ ଶତାବ୍ଦୀରେ ଗଠିତ ହୋଇଥିବା ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ଗଡ଼ କୋଟ, ଗୁରୁଜ କୋଟ, ଏଇ ଯେଉଁ ଜାଗା ଆଖଡ଼ା, ତନ୍ମଧ୍ୟରେ ଶ୍ରୀମନ୍ଦିର ସୁରକ୍ଷା ତଥା ଏ ଲୀଳା ସହିତ ସମ୍ପୃକ୍ତ ରାବଣ ହେଉଛି ଏଭଳିଆ ଗୋଟିଏ ଜ୍ଞାନୀ ବା ରାବଣ ଗୋଟେ ଏଭଳିଆ ଗୋଟିଏ ଆମର ଅଭିନୟ କରିଛନ୍ତି ମହାପ୍ରଭୁଙ୍କ ଲୀଳାରେ। ରାବଣ ପାଇଁ ଦରକାର ସହସ୍ର ଅନୁଚର, ଯିଏକି ବ୍ରହ୍ମା ଶିବ, ବ୍ରହ୍ମା ବିଷ୍ଣୁକୁ କିଏ ବ୍ରହ୍ମାଙ୍କୁ ଯିଏ କରିଦେଇଥିଲା ଗୋରକ୍ଷକ, ବିଷ୍ଣୁକୁ ଦିଅଁ ପୂଜାରୀ, ସେଇଭଳିଆ ରାବଣ ଭଳିଆ ଯେତେବେଳେ ଲୀଳା ହୁଏ, ପ୍ରକୃତ ରାବଣ ଲୀଳା। ଇଏ ସବୁ ସାତ ସାହି ଆଖଡ଼ାକୁ ବଣ୍ଟା ଯାଇଛି ଶ୍ରୀମନ୍ଦିର ପରମ୍ପରା ପ୍ରକାରେ। ପ୍ରଥମ ଦିନ ଜେଉଳ ଭୋଗ, ଗର୍ଭ କଷ୍ଟ ନିମନ୍ତେ ଜେଉଳ ଭୋଗ ହୋଇଥାଏ ଅଶୋକ ଅଷ୍ଟମୀ ଦିନ। ରାମ ନବମୀ ଦିନ ରାମ ଜନ୍ମ ହୋଇଥାଏ। କାଳିକା ଦେବୀ ସାହି ତରଫରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବିଶ୍ୱାମିତ୍ର ଋଷି, ଋଷ୍ୟଶୃଙ୍ଗ ଋଷି ଏମାନେ ଜନ୍ମ ବେଦୀକି ଜନ୍ମ ମଣ୍ଡପକୁ ମନ୍ଦିରକୁ ଯାଆନ୍ତି। ସେଠାରେ ମହାପ୍ରଭୁଙ୍କର ଜନ୍ମବେଦୀରେ ରହିଗଲା ପରେ ଆଜ୍ଞାମାଳ ପାଇ ସେଦିନ ଜନ୍ମଲୀଳା ଶେଷ ହୋଇଥାଏ। ତା ପରଦିନ ମହାପ୍ରଭୁ ଶ୍ରୀମନ୍ଦିର ଲୀଳା ପ୍ରକାରେ ମହାପ୍ରଭୁ ବିଦ୍ୟା ଅଧ୍ୟୟନ କରିବାକୁ ରାସ୍ତାରେ ଋଷିମୁନିମାନଙ୍କୁ ଯଜ୍ଞ କରି ଦେଉନାହାନ୍ତି ଯୋଡ଼େ ରାକ୍ଷସ ଖର ଦୂଷଣ ବା ତାକୁ କୁହାଯାଉଛି ନାକ କାନ। ଏଇ ନାକ କାନ ବଧ କରନ୍ତି ତାର ଦ୍ୱିତୀୟ ଦିନରେ, ତାକୁ କୁହାଯାଏ ଯଜ୍ଞ ରକ୍ଷା। ତାର ତୃତୀୟ ଦିବସରେ ହୁଏ, ତାହାକୁ ପ୍ରସ୍ତାବ ଉପସ୍ଥାପନ କରନ୍ତି ହର୍ଷଣ ସାହି ଆଖଡ଼ା। ତାପରେ ପୁଣି ପ୍ରସ୍ତାବ ଆଗତ ହୁଏ ପରଶୁରାମ, ରାମଚନ୍ଦ୍ର, ସୀତା ବିବାହ ହୋଇ ଯିବା ରାସ୍ତାରେ ଜଣେ ବୀର କହୁଛି, ମୁଁ ତ ରାମ, ଆଉ କିଏ ରାମ? ମହାପ୍ରଭୁଙ୍କ କାନରେ ଆସିଲା, ଯାହାକୁ ରାମ ତ ଗୋଟେ ରାମ, ଦୁଇଟା ନୁହେଁ। ତେଣୁ ସେ ମହାପ୍ରଭୁ ପରଶୁରାମକୁ ଡାକିଛନ୍ତି, ରାମଚନ୍ଦ୍ର ମହାପ୍ରଭୁ ଡାକିଛନ୍ତି। ଡାକିକିରି ତାଙ୍କଠାରୁ ପ୍ରଣାମ କେମିତି କରାଯାଏ, ପ୍ରଣାମ କରିବା ଶୈଳୀରେ ଯିଏ ଧନୁଶର ରକ୍ଷନ୍ତେ ତାଙ୍କଠାରୁ କଳା ହରଣ କରିଦେଇଛନ୍ତି। ଇଏ ହେଉଛି ତୃତୀୟ ଦିବସ ନୀତି। ତାପରେ ଚତୁର୍ଥ ଦିବସରେ ସେ ବିବାହ ପରେ ପରେ ବନବାସ ଯାତ୍ରା ହୁଏ। ତାହା ମାର୍କଣ୍ଡ ସାହି ତରଫରୁ ରାମ, ଲକ୍ଷ୍ମଣ, ସୀତା, ଋଷି, ଧୀବର, ଡଗର ଏବଂ କିଛି ଅଯୋଧ୍ୟାବାସୀ ଏ ହେଉଛି ବନବାସ ଯାତ୍ରା କରନ୍ତି। ତାର ଠିକ୍ ପରଦିନ ଆମର ହୋଇଯାଏ ସୀତା ଚୋରି, ନାଇଁ ତରଫରୁ ଆସିଥାଏ।
ବିଶେଷ ଭାବରେ ଆଜିର ଦିନ ହେଉଛି ରାବଣ ବଧ, ଯେଉଁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି। ଯେହେତୁ ଆପଣ ସାମନ୍ତ ପୂଜାପଣ୍ଡା ସେବକ, କିଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ?
ଆଜିର ହେଉଛି ବିଧିବଧ ହେଉଛି, ନିୟମ ହେଉଛି ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କ ପାଖରେ ଯେଉଁ ଆଜ୍ଞାମାଳ ଲାଗି ହେଇଥିବ, ସିଏ ଆସିବ ବିମଳାଙ୍କ ପାଖକୁ। ବିମଳାଙ୍କ ଠାରେ ଗୋଟେ ମନ୍ଦାର ଆଜ୍ଞାମାଳ ଗୋଟେ ଲାଗି ହେଇଥିବ। ମନ୍ଦାର ଆଜ୍ଞାମାଳ, ଜଗନ୍ନାଥଙ୍କ ଆଜ୍ଞାମାଳ ଯୋଉଟାକ ପ୍ରାପ୍ତ ହୋଇସାରିଲା ପରେ ସିଏ ଯାଇ ପହଞ୍ଚିବ ଭଗବତୀ କୋଟରେ। ଭଗବତୀ କୋଟରେ ପଣା ପିଇ ସାରିଲା ପରେ ବଧକୁ ଯାଇକି ଜଗନ୍ନାଥ ହୁଏ, ଯାହାକି ସେତେବେଳେ ଶକ୍ତିହୀନ ହେଇଯାଇଥାଏ। ତାର ଏହାର ପର୍ଯ୍ୟାୟ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସାହିଯାତର ଘଣ୍ଟ ମର୍ଦ୍ଦଳର ଶବ୍ଦ, ଏ ପ୍ରକମ୍ପିତ ଶବ୍ଦରେ ଆପଣ